ସମସ୍ତଙ୍କୁ ହାପି ସଣ୍ଡେ। ଯେଉଁମାନେ ୱାର୍କିଂ ଲୋକ, ସେମାନଙ୍କୁ ବହୁତ ସାରା ଏନ୍ଜୟ କରନ୍ତୁ ଏଇ ସଣ୍ଡେରେ। ଆମମାନଙ୍କ ପାଇଁ ସଣ୍ଡେ ଫଣ୍ଡେ କିଛି ନଥାଏ। ତ ସକାଳ ଏବେ ଟାଇମ୍ ହେଇଛି 9ଟା ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି ଆଜି। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଆଜି ପୁତ୍ରମଣି ଆମର ବହୁତ ଜଲ୍ଦି ଉଠି ଯାଇଛନ୍ତି। ତ ସେ ଯେହେତୁ ଜଲ୍ଦି ଉଠି ଯାଇଛନ୍ତି, ଆଉ ତାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି? ତେଣୁକରି ଗାଧେଇନି। ଗାଧେଇନି ଯେହେତୁ, ତ ଆଜି ଗୋଟେ ପୁଅ ସହିତ ଗୋଟେ ବଢ଼ିଆ କାମଟା ଆମେ ମା ପୁଅ ମିଶିକିନା କରିବୁ, ଯେଉଁ କାମଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଦେଖନ୍ତୁ କାମଟା କ'ଣ ଆମେ ଆଜି କରୁଛୁ। ତ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଆଜିର ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି ପଇସା ପଡ଼ୁନି ଚ୍ୟାନେଲ୍ ଲାଇକ୍ କରିବା ପାଇଁ, ଭିଡ଼ିଓ ଲାଇକ୍ କରିବା ପାଇଁ କିମ୍ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଏନ୍ଜୟ କରିବା।
ନର୍ମାଲି ମୁଁ ଭାବିଥିଲି ଆଜି କୃତିକୁ ନଣ୍ଡା କରିଦେବି, କିନ୍ତୁ ମୁଁ କରୁ କରୁ ଏମିତି କିଛି କରିଦେଲି, ତ ମୋତେ ଏବେ ଡର ଯେ ମୁଁ ମାନେ ଘର ଲୋକଙ୍କର କେଉଁ ଭଳିଆ ରିଆକ୍ସନ୍ ରହିବ ଆଉ ମୁଁ କାହାକୁ କ'ଣ ରିପ୍ଲାଏ ଦେବି ମୁଁ ତା'ର ଯାହା କରିଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବି ଆଗକୁ କ'ଣ ମୁଁ କରିଦେଇଛି। ତ ସେମିତିକି ଶୁକ୍ରବାର ପର୍ଟିକୁଲାରଲି ମୁଁ ଭାବିଥିଲି ଏଇ କାମଟା କରିବି ବୋଲି, କିନ୍ତୁ ଶୁକ୍ରବାର ଘରର ଯେହେତୁ କୃତିକ ହେଉଛି ବଡ଼ ପୁଅ, ତ ତେଣୁକରି ଘରେ ମନା କରନ୍ତି ଏସବୁ ଜିନିଷ କରିବା ପାଇଁ। ତ ବାସ୍, ଯାହା ବି ହଉ, ଆଜି ସଣ୍ଡେ ଆଉ ଆଜି ହିଁ ମୁଁ ଏଇଟା କରିବି ମାନେ କରିବି, କାରଣ ଆକ୍ଚୁଆଲି ବହୁତ ଗୁଡ଼ିଏ ଦିନ ହେଇଗଲାଣି ସିଏ ତା'ର ଚୁଟି ଏତେ ବଢ଼ିଯାଇଛି। ତ ମୁଁ ମାନେ ମୁଣ୍ଡ ଭିତରେ ସବୁବେଳେ ଭାବୁଥିଲି ଯେ ତା'ର କେମିତି ଇଏ କରିବି। ଆଉ ଆକୁ ଗୋଟେ ନା ଥରେ ଯାଇଥିଲା ସେଲୁନ୍କୁ, ସେଲୁନ୍ରେ ଏତେ ହଇରାଣ କରିଥିଲା, ତା ଜେଜେ ଆଉ ବାପାଙ୍କ ସହିତ ଯାଇଥିଲା, ଏତେ ହଇରାଣ କରିଥିଲା ଯେ ସେମାନେ ଫିଲହାଲ ମାନେ ଚୁଟି କାଟିବା ପାଇଁ ହେଇପାରିଲାନି, ଘରକୁ ଆସିଲା। ଆଉ ଘରେ ହିଁ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ତା କୃତିକୁ ନେଇକି ତା ମାନେ ଆମ ଘରକୁ ଯାଇଥିଲି ଓଲ୍ଡ ଟାଉନ୍, ସେବେ ମୁଁ ତା'ର ଚୁଟି କାଟି ଦେଇଥିଲି। ଆଉ ଆଜି ହେଉଛି ସେଇଦିନ, ଏଗେନ୍ ମୁଁ ଆଉ ଥରେ ସେଇଟାକୁ ଟ୍ରାଏ କରୁଛି। ଟ୍ରାଏ କରୁଛି ମାନେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଷ୍ଟର କାମ। ଆକ୍ଚୁଆଲି ସେ ତ ଏବେ ଚୁପଚାପ ବସିଛି, କିନ୍ତୁ ଆଗକୁ ଏତେ ହଇରାଣ ସେ କରିଛି, ଆଉ ମୁଁ ଏକଲା ମୁଁ ତାକୁ କେମିତି କ'ଣ ଇଏ କରିଛି, ସେଇଟା ମୋ ପାଇଁ ବହୁତ କଠିନର କାମ। କିନ୍ତୁ ମୁଁ ମାନେ ଭାବିଛି ଆଜି ତାକୁ ପୁରା ନଣ୍ଡୁଲ କରିଦେବି। ନଣ୍ଡୁଲ ମାନେ ପୁରା ଗୁଣ୍ଡୁ ଗୁଣ୍ଡୁ କରିଦେବି ଚୁଟି, ଖାଲି ଜଷ୍ଟ ତଳୁ ଟିକେ ଟିକେ ରହିବ। ଟ୍ରାଏ ତ କରିବି ବହୁତ ସାରା କରିବା ପାଇଁ, କିନ୍ତୁ କ'ଣ କରିବି ମୁଁ ଜାଣିନି। ଦେଖାଯାଉ ତା'ର କ'ଣ ହେଉଛି। କିନ୍ତୁ ଚୁଟି କାଟିଲା ବେଳେ ଏତେ ସେ ହଇରାଣ କରିଛି, ଏତେ ହଇରାଣ କରିଛି ଆଉ ଏତେ କାନ୍ଦିଛି ନା, ଏତେ ବିକଳ ହେଇକି ମୁଁ ବାଧ୍ୟ ହେଇକି ସାଉଣ୍ଡକୁ ମ୍ୟୁଟ୍ କରିବା ପାଇଁ ବାଧ୍ୟ ହେଲି। ଏକ ତ ବ୍ୟାକଗ୍ରାଉଣ୍ଡରେ ଚାଲୁଥିଲା କିଛି ମ୍ୟୁଜିକ୍, ଆଉ ସେକେଣ୍ଡ ଥିଙ୍ଗ ତା'ର କାନ୍ଦ, ତ କମ୍ୟୁନିଟି ଗାଇଡ଼ଲାଇନ୍ର କିଛି ଖିଲାପ ହେଇଯିବ, ସେଥିପାଇଁ ମୋତେ ବାଧ୍ୟ ହେଇକିନା ମ୍ୟୁଟ୍ କରିବା ପାଇଁ ପଡ଼ିଲା। ଯଦି ମ୍ୟୁଟ୍ ନ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ ଏତେ ଜୋରରେ ସେ କାନ୍ଦୁଛି, ସତିକି ତା'ର କଇଁଚିରେ ମୁଣ୍ଡ ଫୁଣ୍ଡ କଟିଗଲା ଭଳିଆ ସେଇଭଳିଆ କାନ୍ଦୁଛି। ଆଉ ହଁ, ଆଜି ମୁଁ ଗୋଟେ ଟିପ୍ସ ବି ଆପଣମାନଙ୍କୁ ଦେବି। ଛୁଆମାନେ ଯଦି ଦେଖାଉନାହାନ୍ତି ଚୁଟି ଫୁଟି କାଟିବା ପାଇଁ, କିଛି କରିବା ପାଇଁ, ତ ତାଙ୍କୁ କେମିତି ଆପଣ ବୁଝେଇବେ? ଯେତେବେଳେ ଫାଷ୍ଟ କୃତିବିକର ନଣ୍ଡା ହେଇଥିଲା, ସେତେବେଳେ ସେ ବହୁତ ଛୋଟ ଥିଲା, ଆଉ ଏମିତିରେ ବି ସେ ଏତେ ମାନେ ଖେଳନା ଫେଳନା ଦେଇଦେଲେ ଖେଳେ, ସବୁ କରେ। ତ ସେତେବେଳେ ସେ ଏତେ ଜାଣିପାରୁନଥିଲା, ତାକୁ ଖେଳନା ଫେଳନା ବସେଇକି ଆମେ ପୁରା ଇଜିଲି ତାକୁ ନଣ୍ଡା କରିଦେଇଥିଲୁ। ପିଲାମାନେ ମୁଁ ଦେଖିଛି ବହୁତ ହଇରାଣ କରନ୍ତି, ବହୁତ ହଇରାଣ କରନ୍ତି, ପୁରା ମାନେ ନାକ କାନ ଛିଣ୍ଡିଯିବ, ମାନେ ଏତେ ହଇରାଣ କରନ୍ତି ନଣ୍ଡା ହେବା ପାଇଁ। କିନ୍ତୁ କୃତିବି ଯେତେବେଳେ ଫାଷ୍ଟ ନଣ୍ଡା ହେଇଥିଲା ତା ବାର୍ଥଡ଼େ ପରେ, ସେତେବେଳେ ସେ ବିଲକୁଲ ବି ହଇରାଣ କରିନଥିଲା, ପୁରା ଇଜିଲି ଟୋଟାଲ୍ ଗୋଟେ ଥର ବି କାନ୍ଦିନି, ହେଇଯାଇଥିଲା। କିନ୍ତୁ ଏବେ ଯେହେତୁ ଧୀରେ ଧୀରେ ବଡ଼ ହେଲାଣି, ସେ ଜାଣିଲାଣି ସବୁ, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଲୁନ୍ରେ ତ ବିଲକୁଲ ବି ଦେଖେଇ ନଥିଲା। ତ ଘରେ ମୁଁ ତା'ର ଫାର୍ଷ୍ଟ ଥରକ ବୋଉର ମୋର ମିଶିକି ତା'ର ଏମିତି କରିଥିଲୁ, ଆଉ ଆଜି ମୁଁ ଏକଲା ସେଇଟାକୁ ଗୋଟେ ମାନେ ଆଟେମ୍ପ୍ଟ ନେଉଛି ତାକୁ କାଟିବା ପାଇଁ। ତ ସିଏ ଅଲରେଡ଼ି ତା'ର ଚିଡ଼ଚିଡ଼ା ଷ୍ଟାର୍ଟ ହେଇସାରିଲାଣି, ଆଉ ମୁଁ ଜାଣିନି ଘର ଲୋକଙ୍କର କ'ଣ ରିଆକ୍ସନ୍ ଆସିବ ଦେଖିକିନା। ପୁରା ମାନେ ମୁଁ ତାକୁ ଏମିତି ଏମିତି କାଟୁଛି, ରିଆକ୍ସନ୍ କ'ଣ, ତାକୁ ତ ବାଧ୍ୟ କାଟିବା ପାଇଁ, କାରଣ ସିଏ ସାଇଡ଼୍ରେ ତା'ର ଯେଉଁ ବେକ ସାଇଡ଼୍ ଆଉ ମୁଣ୍ଡର ଯେଉଁ ସାଇଡ଼୍ ଗୁଡ଼ାକ ନା ସବୁ ଫଳିଗଲାଣି ଲାଲି ଲାଲି ପଡ଼ିକି, ଆଉ ଏତେ କୁଣ୍ଡେଇ ହେଉଛି। ଆଉ ତା'ର ଗୋଟେ ମୂଳରୁ ପ୍ରୋବ୍ଲେମ୍ ଝାଳ, ବହୁତ ହି ପିଲାଙ୍କର ମୁଁ ଦେଖିଛି ବହୁତ ହି ଝାଳ ବୁହେ, ତ ତା'ର ସେମିତି ମୁଣ୍ଡରୁ ବହୁତ ହି ଝାଳ ବୋହୁଛି। ତ ତେଣୁକରି ଛୋଟ ପିଲା ନା, ସେମାନଙ୍କୁ ବହୁତ ଅନଇଜି ଫିଲ୍ ହେଉଛି। ସେମାନଙ୍କର ତ ଏକ୍ସପ୍ଲେନ୍ କରିବାର, ହଁ, ଏବେ ଧୀରେ ଧୀରେ ସିଏ ଏକ୍ସପ୍ଲେନ୍ କଲାଣି, ଯେହେତୁ ଟିକେ ଟିକେ ବଡ଼ ହେଲାଣି, କୁଣ୍ଡେଇ ହେଉଛି କେଉଁଟା, କେଉଁଟା କାଟୁଛି, କେଉଁଟା ମାଡ଼ ହେଇଗଲା, ସେଗୁଡ଼ା ସବୁ ଏକ୍ସପ୍ଲେନ୍ କରିପାରୁଛି। କିନ୍ତୁ ଆଉ ଛୋଟ ପିଲାମାନେ ସେଗୁଡ଼ା କରିପାରନ୍ତିନି ଇଜିଲି। ସେମାନଙ୍କୁ କେଉଁଠି ଗରମ ହେଉଛି, କୁଣ୍ଡେଇ ହେଉଛି, ସେଇଟା ଯେ ମାଆ ମାନେ ଫିଲ୍ କରିକି ଜାଣିବା ଦରକାର ଯେ ପିଲାର କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଜାଣିନି କ'ଣ, ମାନେ ସମସ୍ତେ ଏଇଟା ଜାଣି, ମାଆ ମାନେ ତ ନିହାତି ଜାଣିପାରନ୍ତି, କିନ୍ତୁ ମୁଁ ଜାଣିଦିଏ ତାକୁ, ମାନେ ସେ କୁଣ୍ଡେଇ କାଣ୍ଡେଇ ହେଉଥିବ ମାନେ ମୁଁ ଦୂରରୁ ଦେଖିକି ବି ମୁଁ ଜାଣିପାରେ। ତ ତାକୁ ଆଜି ମୁଁ ଏଇଟା କରୁଛି। ଆଉ ସବୁଠୁ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ତାକୁ ମୁଁ ଟ୍ୟାବଲେଟ୍ରେ ବସେଇ ଦେଇଛି ଗୀତ, ଆଉ ତା'ର ଯେଉଁ ସର୍ଟସ୍ ଗୁଡ଼ା ଏମିତି ଲାଗିଛି, ଦେଖୁଛି ସେ, ତ ତା ଦେହରେ ମୁଁ କରୁଛି। ତ ତା'ର ଏଇଠି ଚିଡ଼ଚିଡ଼ି ଷ୍ଟାର୍ଟ ହେଇଗଲାଣି, ସେ ଅଲରେଡ଼ି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି।
କିନ୍ତୁ କେମିତି ଆପଣମାନେ ଛୋଟ ପିଲାମାନଙ୍କୁ ଏଇଟା କିଛି ଏନଗେଜିଂ କରେଇକି ତାକୁ ଚୁଟିକୁ ଆରାମସେ କାଟି ପାରିବେ। ତ ଏନଗେଜିଂରେ କ'ଣ, ଆପଣ ତାକୁ ଯେଉଁଟା ଭଲ ଲାଗେ, ଛୁଆମାନଙ୍କୁ ଯେଉଁଟା ଭଲ ଲାଗେ, ସେଇଟା ତା ସହିତ କରନ୍ତୁ। ତାକୁ କିଛି ଷ୍ଟୋରି ଶୁଣାନ୍ତୁ। ପିଲାମାନେ ଷ୍ଟୋରି ବି ଶୁଣିବା ପାଇଁ ଭଲ ପାଆନ୍ତି। ତାଙ୍କୁ କିଛି ଷ୍ଟୋରି ଶୁଣାନ୍ତୁ କିମ୍ବା ଆଇଦର ଯେଉଁ ୱେରେ ସେଇଟା ସମ୍ଭବ ହେଇପାରିବ, ଯେଉଁ ପିଲା ଯେଉଁ ଜିନିଷଟାକୁ ମାନେ ଆଟ୍ରାକ୍ଟ କରୁଛି, ତାକୁ ସେଇ ୱେରେ ରଖିକି କରାନ୍ତୁ। ମୁଁ ଏଇଠି ଯେତେବେଳେ କରୁଥିଲି, ସେ ଧୀରେ ଧୀରେ କାନ୍ଦିବା ଷ୍ଟାର୍ଟ ହେଇଥିଲା। ଆଉ ସବୁଠୁ ବେଶୀ ପ୍ରୋବ୍ଲେମ୍, ଫ୍ୟାନ୍ ତ ଲଗେଇ ନଥିଲି ଚୁଟି ଉଡ଼ିଯିବ ବୋଲି। ସେ ଏଠି ବହୁତ ହି କାନ୍ଦିଲାଣି, ଏତେବେଳକୁ ବହୁତ ହି କାନ୍ଦିଲାଣି। ସେ ଡରିକିନା ଆକ୍ଚୁଆଲି କାନ୍ଦୁଛି। ତ ସିଏ ଯେମିତି କାନ୍ଦିଲା ନା, ମୋତେ ଲାଗିଲା ସତେ କଇଁଚି ତାର କେଉଁଠି ଗୋଟେ ବାଜିଗଲା କି ଆଉ। କିନ୍ତୁ ସେମିତି କିଛି ବି ନାହିଁ। କିନ୍ତୁ ସେ ଏତେ ଡରିକି ଏତେ ଜୋରେ କାନ୍ଦୁଛି ଯେ ମୋତେ ବିକଳ ଲାଗୁଛି ତାକୁ ଦେଖିକି। କିନ୍ତୁ ସିଏ ଯେଉଁ ବିକଳ ଲାଗିଲେ ବି ଯେଉଁଟା କରାଯିବା କଥା, ସେଇଟା ତ କରିବାକୁ ପଡ଼ିବ। ଆଉ ପିଲା କାନ୍ଦୁଛି ବୋଲି ଆଉ କଷ୍ଟ ହେଇକି ଏଇଟା ନ କଲେ ଏମିତି ପ୍ରୋବ୍ଲେମ୍। ତେଣୁକରି ମୁଁ ଆଜି ପୁରା ଫାଇନାଲି ପୁରା ତାକୁ ନଣ୍ଡୁଲ ହିଁ କରିଛି, ପୁରା ଟିକ୍ ଟିକ୍ ଗୁଣ୍ଡ ଗୁଣ୍ଡ କରିଦେଇଛି ତା ଚୁଟିକୁ। ସବୁଠୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ନା, ଛୋଟ ପିଲାମାନଙ୍କୁ ଆମେ ଫ୍ରିକ୍ୱେଣ୍ଟଲି ମୁଣ୍ଡ ତାଙ୍କର ସାମ୍ପୁ କରିପାରୁନା। ମୁଁ ତ କହୁଛି, ମୁଁ କରିପାରେନି, କାରଣ ଏକ ତ ସେମାନେ ବହୁତ ହଇରାଣ କରନ୍ତି ମୁଣ୍ଡ ସଫା କରିବା ପାଇଁ। ପୃଥ୍ୱୀ ତ ଗାଧେଇବା ପାଇଁ ବହୁତ ହି ମଜା ଲାଗେ, ପାଣିରେ ସେ ଘଣ୍ଟା ଘଣ୍ଟା ବସିବ ଗାଧେଇବା ପାଇଁ। କିନ୍ତୁ ଯେଉଁଦିନ ତାର ମୁଣ୍ଡ ସଫା ହେବ, ସେଇଦିନ ହିଁ ସେ କାନ୍ଦିବ ହିଁ କାନ୍ଦିବ। ତାକୁ ଡର ଲାଗେ ଆକ୍ଚୁଆଲି, ମୁହଁ ଆଖିରେ ଯେଉଁ ପାଣି ଫାଣି ପଶିଯାଏ ଛୋଟ ପିଲାଙ୍କର, ତ ସେଇ ଭୟଟା ରହେ ତାଙ୍କ ଭିତରେ, ସେଇଥିପାଇଁ ସେ କାନ୍ଦନ୍ତି। ଆଉ ଏବେ ତ ବହୁତ ଡେଭଲପ୍ ହେଇଗଲାଣି, ସବୁ ଜିନିଷ ମିଳିଲାଣି ପିଲାଙ୍କୁ। କେମିତି କ'ଣ ଲଗେଇକିନା ମୁଣ୍ଡରେ ଗୋଟେ କ୍ୟାପ୍ ମିଳୁଛି, ଯେଉଁଟା ଲଗେଇକି ଆମେ ଫ୍ରିକ୍ୱେଣ୍ଟଲି ମୁଣ୍ଡ ତାର ସଫା କରିହେବ। କିନ୍ତୁ ମୁଁ ସେଇଟା ଆଣିନାହିଁ ଆଉ ସେଇଟା ବି କରି ହେଉନି ତ ରେଗୁଲାର ବେସିସ୍ରେ। ଆଉ ଯେତେବେଳେ ସୁଯୋଗ ମିଳୁଛି, ସେତେବେଳେ ଛୁଆକୁ ଥଣ୍ଡା ହେଇଯାଇଥିବ, ନହେଲେ ଛୁଆର କଫ ହେଇଯାଇଥିବ, ଦେହ ଖରାପ ଥିବ, ଏଇଭଳିଆ ସିଚୁଏସନ୍ରେ ରହିକିନା ମାସ ମାସ ପିଲାଙ୍କର ମୁଣ୍ଡ ଫୁଣ୍ଡ ଆମେ ସାମ୍ପୁ କରିପାରୁନା। ଆଉ ସମସ୍ତେ ପ୍ରାୟ କହନ୍ତି ଯେ ବହୁତ ଜଣ, ମାନେ ମୋତେ ଲାଗେ ଗୋଟେ ଗୋଟେ ଥାଏ, ହଁ, ଏମିତି ମେଡ଼ିକାଲ ସାଇନ୍ସରେ କିଛି ନାହିଁ। ବହୁତ ଲୋକମାନେ କହନ୍ତି, ମାନେ ଆମର ଘରେ ସବୁ କହନ୍ତି ଯେ ପିଲାଙ୍କର ଚୁଟି ଯେତେ କାଟିବ ସେତେ ଭଲ ଚୁଟି ଉଠିବ। ହଁ, ଏଇଟା ଗୋଟେ ଜିନିଷ ଯେ ଫାଷ୍ଟ ଯେତେବେଳେ ଛୁଆ ଜନ୍ମ ହୋଇଥାଏ, ସେଇ ଚୁଟିଟା ଗୋଟେ ଚୁଟିଟା ଏତେ ଭଲ ନଥାଏ, କାରଣ ଯେହେତୁ ସେ ଚୁଟିରେ ବହୁତ ମାନେ ପେଟ ଭିତରୁ ଚୁଟି ଯେତେବେଳେ ଛୁଆ ବାହାରିଥାଏ ନା, ସେ ଚୁଟି ସହିତ ବହୁତ ଜିନିଷ ଆକ୍ୱେଣ୍ଟେଡ଼ ହେଇକି ଥାଏ। ସେଥିପାଇଁ ସେ ଚୁଟିଟା ଗୋଟେ ମାନେ ସେ ଚୁଟିଟା କାଟିଦେବା ଦରକାର। ସେ ଚୁଟିରେ ବହୁତ ଜର୍ମସ୍ ଫର୍ମସ୍ ଥାଏ। ଆମେ ଯେତେ ସଫା କଲେ, ଯାହା ବି କଲେ ବି କ'ଣ ହେଲା, ତ ସେଇ ଚୁଟିଟା ତ ନିହାତି କାଟିଦେବା ଦରକାର। କିନ୍ତୁ ଏଗେନ୍ ତାପରେ ଯେଉଁ ଚୁଟିଟା ହେଉଛି, ସେଇ ଚୁଟିର କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲୋକ କହନ୍ତି କ'ଣ ନା ଚୁଟି କାଟିଦେଲେ ଭଲ ଚୁଟି ଉଠେ। ସେମିତି ମେଡ଼ିକାଲ ସାଇନ୍ସରେ କିଛି ବି ନାହିଁ। ଏଇଟା ଗୋଟେ ମିଥ୍ ଟାଇପ୍ର ରହେ ଯେ ଚୁଟି କାଟିଲେ ଭଲ ଚୁଟି ବାରମ୍ବାର ଉଠିବ, ବହୁତ ଗହଳିଆ ଚୁଟି ଉଠିବ, ଲମ୍ବା ଚୁଟି ଉଠିବ, କଳା ଚୁଟି ଉଠିବ। ସେମିତି କିଛି ନାହିଁ। ଦେଖିବେ, ଯାହାର ବ୍ରାଉନ୍ ଚୁଟି ଥିବ ନା ଛୁଆବେଳୁ, ସେମାନଙ୍କର ଆପଣ ଯେତେ କାଟନ୍ତୁ ବ୍ରାଉନ୍ ହିଁ ଚୁଟି ବାହାରିବ, କାରଣ ସେମାନଙ୍କର ଅଲରେଡ଼ି ସ୍କାଲ୍ପରେ ଭିତରେ ମାନେ ବ୍ରାଉନ୍ ହିଁ ରହିଥାଏ। ତ ସେଇଟା ଗୋଟେ ଗଲତ ଜିନିଷ ଲୋକମାନେ ଯେଉଁ କହନ୍ତି। ମୁଁ ଏଇଟା ଅଲରେଡ଼ି ମାନେ ପରୀକ୍ଷା କରିସାରିଛି ଆଉ ଏଇଟା ଡକ୍ଟରଙ୍କୁ କନସଲ୍ଟ ବି କରିସାରିଛି। ମୁଁ ସବୁ ଜିନିଷ ଡକ୍ଟରଙ୍କ ହିସାବରେ କନସଲ୍ଟିଂ କରି କରେ। ମୁଁ ଏଇଟା ମାନେ ଏଇଟା ଏମିତି କରାଯାଏନି, ସେଇଟା ସେମିତି କରାଯାଏନି, ଛୁଆମାନଙ୍କର ଏଇଟା କଲେ ଖରାପ ହେବ, ସେଇଟା କଲେ, ୟା ଉପରେ ମୁଁ ବିଲକୁଲ ବି ବିଲିଭ୍ କରେନି, କାରଣ ସେମିତି କିଛି ବି ନଥାଏ। ଏଇଟା ଗୋଟେ ଲୋକ କଥା ରହିଆସିଛି। ଲୋକମାନେ ଆଗରୁ ଯେଉଁ ସବୁ ଜିନିଷ କହି ଆସିଥାନ୍ତି, ସେଇ ସବୁ ଜିନିଷ ମାନେ ଗୋଟେ ରହିଯାଇଥାଏ, ତେଣୁକରି ସେଟାକୁ ଲୋକ କହନ୍ତି। କିନ୍ତୁ ହଁ, ଏମିତି କାହା କଥା ରଖିବା ପାଇଁ କିଛି କରିଦେବାଟା ସେଇଟା ଗୋଟେ ଅଲଗା ଜିନିଷ, କିନ୍ତୁ ସେଇଟା କଲେ ଏଇଟା ହେବ, ସେଇଟା ବିଲକୁଲ ବି ଗଲତ ଜିନିଷ। ସେମିତି କିଛି ବି ହୁଏନି। ଆଉ ଭଲ ଚୁଟି ଉଠିବ, ଗହବା ଚୁଟି ଉଠିବା ଚକ୍କରରେ ବାରମ୍ବାର ଛୁଆକୁ ନଣ୍ଡା କରିବେ। ଯେଉଁ ଛୁଆ ଇଜିଲି ଦେଖାଉଛି ସେଇଟା ଠିକ୍ ଅଛି। ଯେଉଁ ଛୁଆମାନେ ଦେଖାଉନାହାନ୍ତି ଚୁଟି କାଟିବା ପାଇଁ, ସେମାନଙ୍କର ଦେଖିବେ ବହୁତ ଥର ଯେଉଁ ଯେତେବେଳେ ବାରିକ ମାନେ ଏମିତି ଖୁର ମାରନ୍ତି, ପିଲାଙ୍କ ମୁଣ୍ଡରେ ବହୁତ ଜାଗାରେ ଦାଗ ହୋଇଯାଇଥାଏ, କଟି ଯାଇଥାଏ ସ୍ପଟ୍। ସେଇଟା ଆମେ ଇନଡାଇରେକ୍ଟଲି ପିଲାକୁ ହ୍ୟାମ୍ପର ହିଁ କରାଉଛେ। ପିଲାର କେଉଁଠି କଟି ଯାଉଛି, ବ୍ଲଡ଼ ବାହାରୁଛି। ଆଉ ଯେଉଁ ବାରିକ ଖୁର ଏଗୁଡ଼ାକ ସେଫ୍ ନୁହେଁ ଛୁଆ ପାଇଁ ବିଲକୁଲ ବି। ତେଣୁକରି ଏଇସବୁ ଜିନିଷରୁ ଟିକେ ଦୂରେଇ ରହିବା ହିଁ ଭଲ। ଆଉ ଯେଉଁ କହନ୍ତି ବାରମ୍ବାର ପ୍ରତି 2 ମାସରେ 3 ମାସରେ ପିଲାକୁ ନଣ୍ଡା କର, ନଣ୍ଡା କର, ଇଏ କର, ସେଇଟା କଲେ ପିଲାକୁ ଅଲରେଡ଼ି ଅଯଥାରେ ଖାଲି ହ୍ୟାମ୍ପରିଂ ଆମେ କରୁଛେ, ପିଲାକୁ ଟର୍ଚର୍ କଲା ଟାଇପ୍ର ହେଉଛି। ସେମିତି ଆକ୍ଚୁଆଲି ମୁଁ ମୋ ମତରେ, ଅନ୍ୟମାନଙ୍କର କ'ଣ ରାୟ ମୁଁ ଜାଣିନି, କିନ୍ତୁ ମୋ ମତରେ ସେଇଟା ବିଲକୁଲ ବି ଠିକ୍ ନୁହେଁ। ହଁ, ଚୁଟି ଯଦି ପିଲା ଦେଖାଉଛି, ସେଲୁନ୍ ବଗେରାରେ ନେଇକି ତାକୁ କରିପାରିବେ, ସେଇଟା ବହୁତ ଭଲ କଥା। ଗୋଟିଏ ହିଁ ପ୍ରୋବ୍ଲେମ୍ ରୁହେ ଚୁଟି ନଣ୍ଡା କରିଦେବାର, ଗୋଟିଏ ହିଁ ବଡ଼ ରିଜନ୍ ହୁଏ କି ଗରମ ହୁଏ ପିଲାକୁ। ପିଲାକୁ ଗରମ ହେଲେ ପିଲା ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, ଅଯଥାରେ ଫଳି ଫୁଳା ଯାଏ ପିଲାଙ୍କର। ଯେହେତୁ ଆମେ ଫ୍ରିକ୍ୱେଣ୍ଟଲି ସଫା କରିପାରୁନି, ମଳି ଜମିକିରି, ଆଉ ଛୋଟ ପିଲାମାନେ ତ ରିପିଟେଡ଼ଲି ତେଲ ଲଗାନ୍ତି ମୁଣ୍ଡରେ, ସେ ତେଲଟା ରହି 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 ମଳିରେ କନଭର୍ଟ ହୁଏ। ଆଉ ମଳିଟା ରହିବ ଆଉ ଫ୍ରିକ୍ୱେଣ୍ଟଲି ସଫା ନ ହେବ, ଯାହାଫଳରେ କି ଅଟୋମେଟିକଲି ଚୁଟିର ମାନେ କ୍ୱାଲିଟି ଖରାପ ହେବ, ମାନେ ଚୁଟି କୁଣ୍ଡେଇ ହେବ ମୁଣ୍ଡ, ଏଇସବୁ ଜିନିଷ ହୁଏ। ବାସ୍, ଆଉ କିଛି ରିଜନ୍ ଥାଏ ବୋଲି ମୋତେ ଲାଗୁନି।
ଅନ୍ୟମାନଙ୍କର ମତ କ'ଣ ମୁଁ ଜାଣିନି, କିଏ କ'ଣ ଭାବିବେ ଏଇ ଜିନିଷକୁ ନେଇକି, କିନ୍ତୁ ମୁଁ ଯେଉଁଟା ଗ୍ରହଣ କରେ, ମୁଁ ସେଇଟା ମୋର ଓପିନିଅନ୍ଟା ଦେଲି ଛୁଆକୁ ନେଇକି। ଆଉ ଏଇଠି କ୍ରିତ୍ବିକକୁ ମୁଁ ଅଲରେଡ଼ି ଇଏ କରିଦେଇଛି। ହଉ, ହଁ, ତା ସିଏ ଗୋଟେ ଥର ନଣ୍ଡା ହେଇଥିଲା। ଆଉ ଏଗେନ୍ ତାର ଗୋଟେ ମାନସିକତା ଜେଜେମା ରଖିଛନ୍ତି, ତ ସେଇ ମାନସିକ ପୂରଣ ପାଇଁ ଆମେ ଆଗକୁ ଯିବାର ଅଛି। ତ ସେ ମାନସିକ ପୂରଣ ପାଇଁ ଆମେ ଗଲେ ତାକୁ ଏଗେନ୍ ପୁରା ନଣ୍ଡା କରାଯିବ। ତ ଫାଇନାଲ୍ ଚୁଟି ଗୁଡ଼ା ସବୁ କାଟି ସାରିଲା ପରେ ଦେଖନ୍ତୁ, ଏତେ ସାରା ଚୁଟି ମୁଁ କାଟିଛି, ଆହୁରି କେଉଁଠି ଟିକେ ଟିକେ ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଲା ନା, ତା ମୁଣ୍ଡରୁ ଟିକେ ଟିକେ ଦେଖନ୍ତୁ ଏମିତି କାଉ ଖୁମ୍ପିଲା ପରି ହେଇଯାଇଛି। ଆଉ ସେଇଟା ହେବାର କାରଣ କି ସେ ଦେଖେଇଲାନି।
ବର୍ଷା ହଉଛି, ଅଟୋ ଯାଉଛି। ଯାଉଛି ଅଟୋ। ହମାକୁ ଡାକିଦେଲ, ହମାକୁ। ହମା। ଆରେ, ଏଇ ହମା ମାନଙ୍କୁ ଡାକୁଛି ମୋ ଧନ। ହମା ମାନେ କାଇଁ ବର୍ଷାରେ ଓଦା ହଉଛ? ଡାକିଦିଅ, କହିଦିଅ, କହ ହମା ଆ, ଓଦା ହନି। କହ ଓଦା ହେଲେ ଜ୍ୱର ହବ। କହିଦିଅ, କହ ଓଦା ହେଲେ ଜ୍ୱର ହବ। ବଡ଼ ପାଟିରେ କୁହ, ହମାକୁ ଶୁଭିବନି ନହେଲେ। ବଡ଼ ପାଟିରେ କୁହ, କହ ଜ୍ୱର ହବ, ଜ୍ୱର ହବ, ଓଦା ହନି। ଏଇ ହମା, ତତେ କୁନି ପୁଅ ମନା କରୁଛି ବା, ଓଦା ହନି, ଜ୍ୱର ହବ। ହଁ ବା।